ସାଙ୍ଗମାନେ, ତମମାନେ ମୋ କଥାକୁ ଠିକ୍ ମାନିପାର, ଭୁଲ ମାନିପାର, କିନ୍ତୁ ଏଇ କଥାଟା ହିଁ ସତ। ଭଲ ପାଇବା ମାନେ ହେଲା କଷ୍ଟଦାୟକ, ପେନଫୁଲ, ବାକି କିଛି ନା। ତମମାନେ ଭାବୁଥିବ ଭଲ ପାଇବା ଏଟା, ଭଲ ପାଇବା ସେଟା, ଭଲ ପାଇବାର ଇଏ ଅଛି, ସିଏ ଅଛି, କିଛି ନାହିଁ, କେବଳ କଷ୍ଟ ଅଛି, ବାକି କିଛି ନା। ତମମାନେ କହିବ କି ଏସବୁରୁ ବଞ୍ଚିବା କେମିତି? ଏସବୁରୁ ବଞ୍ଚି ହବନି, କାହିଁକିନା ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ମଣିଷ ଜୀବନ ପାଇକି ଯଦି ଭଲ ପାଇବାର ଦୁଃଖ କଷ୍ଟ ନ ଜାଣିପାରିଲ, ତାହେଲେ ସେ କି ଭଲ ପାଇବା, କି ମଣିଷ ଜୀବନ କହିଲ ମୋତେ? ତାଠାରୁ ଭଲ ବେଟର ଅଲଗା କୌଣସି ଜୀବନ, ବୁଝିପାରିଲ ନା? ତ ମଣିଷ ଜୀବନ ପାଇଛ ମାନେ କଷ୍ଟ ପାଇବ, ପୁଣି ଭଲ ପାଇବାରେ, ବୁଝିପାରିଲ? ତମେ ଯେକୌଣସି ଟାଇପ୍ର ଭଲ ପାଅ, ବୁଝିପାରିଲ? ମୁଁ ଖାଲି ସ୍ୱାମୀ ସ୍ତ୍ରୀ ଭଲ ପାଇବା କଥା କହୁନି, କୌଣସି ଭଲ ପାଇବା ଏରୁ ଜେଡ୍ ଭଲ ପାଇବା ମାନେ ହେଲା କଷ୍ଟ, ବାକି କିଛି ନା। ତମେ ଭଲ ପାଅ, କଷ୍ଟ ସହିନିଅ, ଏ ଦୁନିଆରୁ ପଳେଇ ଯାଅ, ବାସ୍, ବାକି ଆଉ କିଛି ନା, ଗେମ୍ ଓଭର, ବୁଝିପାରିଲ ନା? ଏଇ ହେଲା ତ ଜୀବନ। କିନ୍ତୁ କ'ଣ ଲୋକମାନେ ଭାବୁଛନ୍ତି ଭଲ ପାଇବାରେ ଇଏ ମିଳେ, ସେ ମିଳେ, ବିଲକୁଲ ମିଛ। ମୁଁ 100% ଲେଖିଦେମି, କେବଳ କଷ୍ଟ ଅଛି ଭଲ ପାଇବାରେ, ବାକି କିଛି ନାହିଁ। ବାକି ସବୁ ଜିନିଷର ଅନୁଭବ ନେବାକୁ ଚେଷ୍ଟା କର, ବାସ୍ ଜୀବନଟା ଖୁସିରେ ଖୁସିରେ କଟିଯିବ। ଜୟ ଜଗନ୍ନାଥ।